ଆତ୍ମାଙ୍କର ଉପସ୍ଥିତି ପ୍ରଭୁ ଏହି ସମୟରେ ଆମକୁ ଅଧିକାର କରୁ। ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ପାଇଁ ଆମକୁ ତୁମେ ସାହାଯ୍ୟ କର। ସେ ରାହାବ ବେଶ୍ୟାର କଥା କେତେ ପୁରୁଣା କଥା, କେତେ ଥର ଆମେ ଶୁଣିଛୁ। ଲାଲି ଡୋରି ବାନ୍ଧିଥିଲା ଆଉ ସେ ଆଉ ତା ପରିବାର ରକ୍ଷା ପାଇଥିଲା। କିନ୍ତୁ କେତେବେଳେ ସେମାନେ ଆସିବେ ସେମାନେ କହିନଥିଲେ। ଯୀଶୁ କେତେବେଳେ ଆସିବେ କହିନାହାନ୍ତି, କିନ୍ତୁ ଆସିବେ କହିଛନ୍ତି। ପ୍ରସ୍ତୁତ ଯେଉଁମାନେ ଥିବେ, ଜାଗ୍ରତ ଥିବେ, ସେମାନେ ହିଁ ତାଙ୍କ ସହିତ ମିଳିତ ହୋଇପାରିବେ। ପ୍ରଭୁ, ଆଜି ଆମକୁ ତୁମେ ସେଇ କଥା କୁହ। ଓ ପ୍ରଭୁ, ତୁମ ଆତ୍ମାରେ ଆମକୁ ଚାଳିତ କରାଅ ପ୍ରଭୁ। Lord, lead us, guide us, and teach us with your eyes, Lord. Hallelujah. Give your mighty power of Holy Spirit. Anointing flow. ପ୍ରତ୍ୟେକ ଉପରେ ଅଭିଷେକ ଆଜି ପ୍ରବାହିତ ହଉ। ମସ୍ତକରୁ ତଳିବା ପର୍ଯ୍ୟନ୍ତ ପ୍ରତ୍ୟେକ ଛୁଇଁ ଦିଅ। Lord Jesus, touch everybody with a mighty power of anointing. Break every chain in the name of Jesus. Hallelujah. Amen, amen, amen. ଆଜିର ସଂକ୍ଷିପ୍ତ ବାକ୍ୟ ଆଉ ଆପଣ ପାଇବେ ଯିହୋଶୂୟ ତାର 6ର 3 ପଦଟି ପଢିବା ଟିକେ, କଣ ଲେଖା ହଉଛି? Israel plan and your plan. 3।
ତୁମ୍ଭେମାନେ ନଗର ବେଷ୍ଟନ କରିବ। ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ। ଏହି ପ୍ରକାରେ ତୁମ୍ଭେମାନେ 6 ଦିନ କରିବ।
6ର 1 ପଢ।
ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା।
ସେଇ ସମୟରେ ଇସ୍ରାଏଲ ସନ୍ତାନ ଗଣ, because of the Israelite and Israel people, the gate was shut. ଯିରୀହୋର ପ୍ରାଚୀର ଯୋଉ କବାଟ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା। କେହି ବାହାରକୁ ଗଲା ନାହିଁ, କେହି ଭିତରକୁ ଆସିଲା ନାହିଁ। In spite of great wall, there is a great warrior. His name is Rahab. ଯେତେ ବଡ଼ ପ୍ରାଚୀର ଥିଲା, ସେତେ ବଡ଼ ଗୋଟାଏ ପ୍ରଭୁର ଦାସୀ ସେଠି ଥିଲେ, ଯିଏକି ରାହାବ ଥିଲେ। ହୁଏତ ସେ ବେଶ୍ୟା ହେଇଥାଇ ପାରନ୍ତି, କିନ୍ତୁ ନୂତନ ନିୟମରେ ତାଙ୍କ ନାମ ଆଉ ବେଶ୍ୟା ବୋଲି ଯୋଡ଼ାଗଲା ନାହିଁ, ସେ ନାମ କଟିଗଲା, because she became a great warrior. 2 ପଦ ଲେଖାଯାଉଛି, ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମ୍ଭେ ତୁମ ହସ୍ତରେ ଯିରୀହୋ ନଗର, ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ। Great warriors, great wall, but great cooperation. You find a great cooperation. ଯଦ୍ୟପି ବହୁତ ମୋଟା ପ୍ରାଚୀର ଥିଲା, ବଡ଼ ପ୍ରାଚୀର ଥିଲା, ଭଙ୍ଗା ଯାଇପାରିବ ନାହିଁ, ଗ୍ରେଟ୍ ୱାରିୟର୍ସ, ମହାବିକ୍ରମଶାଳୀ ଲୋକମାନେ ତା ଭିତରେ ଥିଲେ, but that is a great cooperation, and that cooperation come from a lady name Rahab. ନାରୀମାନଙ୍କର ଭୂମିକା ବାଇବଲରେ ବହୁତ ଶକ୍ତିଯୁକ୍ତ। ସମାଜରେ ମଧ୍ୟ ନାରୀମାନଙ୍କର ବହୁତ ଶକ୍ତିଯୁକ୍ତ ଭୂମିକା ଅଛି। କିନ୍ତୁ ଏଇ ବାଇବଲରେ ଆମେ ଦେଖୁଛୁ, there's a great wall, great warrior and a great cooperation. ଯଦ୍ୟପି ଗୋଟେ ମହା ବିରାଟ ବଡ଼ ପ୍ରାଚୀର, ଅଭେଦ ପ୍ରାଚୀର, ମହାବିକ୍ରମଶାଳୀ ଲୋକମାନେ ତା ଭିତରେ ବାସ କରୁଥିଲେ, ଯୋଦ୍ଧାମାନେ ଥିଲେ, but there's a great cooperation because of the love and the life and the labor. ଯାହା ଭଉଣୀ କହୁଥିଲେ, ତା ସେଇ ବାକ୍ୟକୁ ତାର ସାମଞ୍ଜସ୍ୟ ରକ୍ଷା କରି ମୁଁ କହୁଛି। ଯେତେବେଳେ ଭଉଣୀ କହୁଥିଲେ ଯେ ସେ କବାଟ ରୁଦ୍ଧ ଥିଲା, ନାଇଁ କି? ଗୋଟେ ଦେଶ ଏମିତି ଥିଲା ଯେ ସୂର୍ଯ୍ୟ ଅସ୍ତ ହେଲା ମାନେ ସେଇ ଦେଶର କବାଟ ବନ୍ଦ ହେଇଯାଏ। ତ କିଛି ଜ୍ଞାନୀ ଲୋକମାନେ ସେଇ ଦେଶକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଦେଶକୁ ଯିବା ପାଇଁ ହେଲେ ଗୋଟେ ନଦୀ ଅତିକ୍ରମ କରିବାକୁ ପଡ଼ିବ, ବହୁତ ବଡ଼ ନଦୀ। ତ ସେମାନେ ଦୁଇ ଜଣ ଜ୍ଞାନୀ ବ୍ୟକ୍ତି, ସେମାନେ କ'ଣ କଲେ ନା ସେଇ ନଦୀକୁ ଅତିକ୍ରମ କରିବା ପାଇଁ ଗୋଟେ ଡଙ୍ଗାରେ ଖୋଜିଲେ, ଗୋଟେ ଡଙ୍ଗାରେ ବସିଲେ। ଆଉ ସେ ଡଙ୍ଗାରେ ନାବିକକୁ କହିଲେ ଯେ ଆଜ୍ଞା, ଗାଡ଼ି ଚଲାନ୍ତୁ, କାରଣ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ପହଞ୍ଚିବା, ନହେଲେ ଦ୍ୱାର ବନ୍ଦ ହେଇଯିବ, ଦ୍ୱାର ବନ୍ଦ ହେଇଯିବ, ନଗର ଦ୍ୱାର। ଯେ ଭଉଣୀ ଯେତେବେଳେ ସେ କଥା କହୁଥିଲେ, ନଗର ଦ୍ୱାର ବନ୍ଦ ହେଇଯାଉଥିଲା। ହଁ, କାହିଁକି ବନ୍ଦ ହେଇଯାଉଥିଲା? ଏମାନେ ବହୁତ ଚିନ୍ତା କଲେ ଯେ କେମିତି ଆମେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପହଞ୍ଚିବା, ନଗର ଦ୍ୱାର ବନ୍ଦ ହେଇଯିବ, ସୂର୍ଯ୍ୟ ଅସ୍ତ ହେଲା ମାନେ ବନ୍ଦ ହେଇଯିବ। ତ ନାବିକ ଜୋର ଜୋର ଗାଡ଼ି ଚଲାଉଥିଲା ବେଳେ ଏମାନେ ପଚାରିଲେ, କ'ଣ ଆମେ ପହଞ୍ଚିଯିବା, ଗାଡ଼ି ଆମେ ପହଞ୍ଚିଯିବ ନଗର ଦ୍ୱାର ବନ୍ଦ ହେବା ପୂର୍ବରୁ? ନାବିକ ହସି କହିଲେ, ଯଦି ଜୋରେ ଜୋରେ ଯିବ ତାହେଲେ ପହଞ୍ଚି ପାରିବନି, ଆସ୍ତେ ଆସ୍ତେ ଗଲେ ପହଞ୍ଚିବ। ଆରେ, ନାବିକର କଥା ଶୁଣିକି ଜ୍ଞାନୀମାନେ ହସିଲେ ଏବଂ କହିଲେ, କ'ଣ ଜୋରେ ଜୋରେ ଗଲେ ପହଞ୍ଚି ପାରିବନି, ଆସ୍ତେ ଆସ୍ତେ ଗଲେ ପହଞ୍ଚିବ, ୟା ମାନେ କ'ଣ ଆମେ ବୁଝିପାରୁନୁ କହିକି ହସିଲେ, ତାକୁ ଥଟ୍ଟା ପରିହାସ କଲେ। ଯାହା ହଉ, ନାବିକ ଯାଇକି ଆଉ କୂଳରେ ପହଞ୍ଚେଇ ଦେଲା ପରେ ତରତର ହେଇକି ଏ ଦୁଇ ଜଣ ଭାଇ ଓହ୍ଲେଇ ପଡ଼ିଲେ ଏବଂ ନଦୀ କୂଳରେ ବହୁତ ବଡ଼ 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 ମାଙ୍କଡ଼ା ପଥର ଥାଏ, ସେ ପଥର ଗୁଡ଼ାକ ବହୁତ ଗଦା ହେଇଥିଲା। ଏଠୁ ଏମାନେ ଜୋର ଜୋରରେ କ'ଣ କଲେ ନା ତରତର ହେଇ ଓହ୍ଲେଇକି ଶୀଘ୍ର ଜୋର ଦୌଡ଼ିକି ଯିବା ପାଇଁ, କେମିତି ନଗର ଦ୍ୱାର ବନ୍ଦ ହେବା ପୂର୍ବରୁ ପଶିଯିବା ବୋଲି କହିବାକୁ ଗଲେକୁ ଆଉ ସେ ପଥରରେ ତାଙ୍କ ଗୋଡ଼ ଦୁଇ ଜଣ ମୋଡ଼ି ହେଇଗଲା ଆଉ ଭାଙ୍ଗିଗଲା ଆଉ ତଳେ ପଡ଼ିଲେ ସେମାନେ।
ସେତେବେଳକୁ ନାବିକ ଆସି ତାଙ୍କୁ କହିଲେ, ମୁଁ କହିଥିଲି ନା, ଜୋରେ ଜୋରେ ଗଲେ ପହଞ୍ଚି ପାରିବନି, ଆସ୍ତେ ଆସ୍ତେ ଗଲେ ପହଞ୍ଚିବ। ତମେ ଜୋରେ ଜୋରେ ଗଲ, ଗୋଡ଼ ମୋଡ଼ି ହେଇଗଲା, ଆଉ ଦେଖ ପହଞ୍ଚି ପାରିବନି। ବର୍ତ୍ତମାନ ସୂର୍ଯ୍ୟ ବି ଅସ୍ତ ହେଇଗଲା, ଦ୍ୱାର ବି ବନ୍ଦ ହେଇଗଲା, ତମେ ପ୍ରବେଶ କରିପାରିବନି। ତେଣୁକରି slow and steady win the race. Hallelujah, praise the Lord. ସ୍ୱର୍ଗ ରାଜ୍ୟରେ ମଧ୍ୟ ସେଇ ପ୍ରକାର slow and steady win the race. ଆମେ ବହୁତ ଆସ୍ତେ ସୁସ୍ଥେ ଚାଲିବା, କିନ୍ତୁ ପ୍ରଭୁ ଆମକୁ ସୁନ୍ଦର ରୂପେ ନେଇ ପହଞ୍ଚେଇବେ ତାଙ୍କ ପାଖରେ। Hallelujah, glory to God. ଆଜିର ବାକ୍ୟ ହେଉଛି, in spite of great wall and great warriors, there's a great cooperation because there's a plan of God. ଈଶ୍ୱରଙ୍କ ଗୋଟେ ଯୋଜନା ଥିଲା, ଆଉ ତୁମର ଯୋଜନା ଭିତରେ କ'ଣ ଡିଫରେନ୍ସ ଅଛି? Israel plan, your plan and God's plan. ଇସ୍ରାଏଲର ଯୋଜନା ଥିଲା କେମିତି ଯିରୀହୋକୁ ଉଦ୍ଧାର, ମାନେ ତାକୁ ନେଇକି ଯିରୀହୋକୁ ସେ ସମ୍ପୂର୍ଣ୍ଣ ରୂପେ ଅଧିକାର କରିବ। କିନ୍ତୁ ଆମର ଯୋଜନା ଅଛି, ଆଜି ଜଗତରେ ଆମେ କେମିତି କିଛି ଅର୍ଥ ଇନକମ୍ କରିବା, କିଛି ଶାନ୍ତିରେ ରହିବା, କିଛି ଆନନ୍ଦ ରହିବା, କିଛି ଆମର କିଛି ହବ, କିଛି ଆଶୀର୍ବାଦ ଆମ ପାଇଁ ଆସିବ। And God's plan is different. मुझे यीशु चाहिए, मुझे यीशु चाहिए, सोना नहीं चांदी नहीं, यीशु चाहिए। मुझे यीशु चाहिए, मुझे यीशु चाहिए, सोना नहीं चांदी नहीं, यीशु चाहिए। पापों से बचाता मुझको यीशु चाहिए, आंखों से चंगा करता यीशु चाहिए, पापों से बचाता मुझको यीशु चाहिए, रोगों से चंगा करता यीशु चाहिए। मुझे यीशु चाहिए, मुझे यीशु चाहिए,
सोना नहीं चांदी नहीं, यीशु चाहिए। मुझे यीशु चाहिए, मुझे यीशु चाहिए, सोना नहीं चांदी नहीं, यीशु चाहिए।
पापों से बचाता मुझको यीशु चाहिए, रोगों को चंगा करता यीशु चाहिए, पापों से बचाता मुझको यीशु चाहिए, रोगों को चंगा करता यीशु चाहिए। मुझे यीशु चाहिए, मुझे यीशु चाहिए,
सोना नहीं चांदी नहीं, यीशु चाहिए।
मुझे यीशु चाहिए, मुझे यीशु चाहिए,
सोना नहीं चांदी नहीं, यीशु चाहिए।
मुझे यीशु चाहिए, मुझे यीशु चाहिए,
सोना नहीं चांदी नहीं, यीशु चाहिए, सोना नहीं चांदी नहीं, यीशु चाहिए, सोना नहीं चांदी नहीं, यीशु चाहिए।
ତେଣୁ ତରତର ହେଇକି ଗଲେ, କଡ଼ିଗଲେ ଏବଂ ସେଇ ନାବିକର ବା ଡଙ୍ଗାବାଲାର କଥା ଶୁଣିଲେ, ଜାଣିପାରିଲା ଏତେ ଆମେ ଜ୍ଞାନୀ ହେଇକି ତାକୁ ଥଟ୍ଟା କଲୁ, କିନ୍ତୁ ତା କଥା କେତେ ସତ୍ୟ ଥିଲା। ବେଳେ ଆମେ ତରତର ହେଇଯାଉ ଏନି ଡିସିସନ୍ସ ମେକିଂରେ, ଆମଙ୍କ ଜୀବନର ସବୁ କ୍ଷେତ୍ରରେ ତତ୍ପର ଆମେ ହେଇଯାଉ ମଣିଷ ଭାବରେ, କିନ୍ତୁ ଆମେ ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା। ପ୍ରଭୁ, ତୁମେ କ'ଣ ଚାହୁଁଛ କହିବା ପାଇଁ, ତୁମେ କ'ଣ ଚାହୁଁଛ କରିବା ପାଇଁ ଆମ ଜୀବନରେ, ତାହା ହିଁ ତୁମେ ସଫଳ କର। ତେଣୁ ସେଇଠି ଲେଖା ହଉଛି, ଯିରୀହୋ ପ୍ରାଚୀର ରୁଦ୍ଧ ଥିଲା, କେହି ବାହାରକୁ ଯାଇପାରୁନଥିଲା, କେହି ଭିତରକୁ ଆସିପାରୁନଥିଲା। There's a great wall and great warriors. ତା ଭିତରେ ମହାବିକ୍ରମଶାଳୀ ଲୋକ ଥିଲେ, but there's a great cooperation we find in that. In spite of the great wall, in spite of the great warriors, there's a great cooperation. ଏହା ଥିଲା ଈଶ୍ୱରଙ୍କ ଯୋଜନା। ଯଦ୍ୟପି ପ୍ରାଚୀର ରୁଦ୍ଧ ଥିଲା, ବିରାଟ ବଡ଼ ପ୍ରାଚୀର, ଯୋଦ୍ଧାମାନେ ଥିଲେ, କିନ୍ତୁ ସାହାଯ୍ୟକାରୀ ମଧ୍ୟ ପ୍ରବଳ ଆଶ୍ଚର୍ଯ୍ୟ ଭାବରେ ଅଛନ୍ତି। ପରମେଶ୍ୱର ପାଉଲଙ୍କୁ କହୁଛନ୍ତି, ଏଇ ନଗରରେ ତୁ ପ୍ରଚାର କର, ଅନେକ ତୋର ସପକ୍ଷ ମାନେ ଅଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, ତୁ ପ୍ରଚାର କର। Hallelujah. And we find a great cooperation of Rahab. ରାହାବର କୋଅପରେସନରେ ପ୍ରଥମ ବିଷୟ ଥିଲା ଡେୟାରିଂ ଫେଥ୍। ଗୋଟେ ମାନେ ଆଚମ୍ବିତ ବିଶ୍ୱାସ ତା ଭିତରେ ଥିଲା। ଗୋଟେ ବହୁତ ବଡ଼ ବିଶ୍ୱାସ ଥିଲା, ଗୋଟେ ଡେୟାରିଂ ଫେଥ୍, ଅର୍ଥାତ୍ ଭୟ ଶୂନ୍ୟ ବିଶ୍ୱାସ ଥିଲା ତା ଭିତରେ। ଡେୟାରିଂ ଫେଥ୍ ରଖିବା ଦରକାର ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ହେଲେ। Daring faith, we must have our daring faith. ଆଉ ବାଇବଲ ବାକ୍ୟରୁ ଆମେ ବାହାରକୁ ଯାଇକି କିଛି କାମ କରିପାରିବା ନାହିଁ। ମୁଁ କିଛି ନୂଆ ବିଷୟ କରିଦେବି ବୋଲି ଭାବିବି, ଆଜି କିଛି କରିପାରିବିନି, I will failure. ଯଦି ପ୍ରଭୁ କିଛି କରିବା ପାଇଁ ଇଚ୍ଛା କରିବେ, ସେ କରିପାରିବେ। ରାହାବ କିଛି କରିବା ପାଇଁ ଇଚ୍ଛା କଲା, ସେ କରିପାରିଲା ନାହିଁ। ପରମେଶ୍ୱର ତାକୁ ସାହାଯ୍ୟ କଲେ। In spite of great wall, in spite of great warriors, she was become a great cooperation. She find a great cooperation. ଈଶ୍ୱର ରାହାବକୁ ସାହାଯ୍ୟ କଲେ ବୋଲି ରାହାବ ଚୋରମାନଙ୍କୁ ସାହାଯ୍ୟ କରିପାରିଲା। It not Rahab, it's the plan of God. ଏହା ଈଶ୍ୱରଙ୍କ ଯୋଜନା ଥିଲା। ସେ ଆଗରୁ ଦେଖୁଥିଲେ, ମାତାର ଉଦରରୁ ରାହାବକୁ ମନୋନୀତ କରିଥିଲେ। ଆରେ ହଉ, ସେ ଦୁଃଖରେ ଅଛି, ଅସୁବିଧାରେ ଅଛି ବୋଲି, ଆଉ ସମସ୍ୟାରେ ଅଛି ବୋଲି ଆଉ ସେ ତାର ବେଶ୍ୟାବୃତ୍ତି କରୁଛି, କିନ୍ତୁ ତା ଭିତରେ ଈଶ୍ୱରଙ୍କ ଭୟ ଅଛି। ଦୁଃଖ ସମସ୍ୟା ସମସ୍ତେ ନେଇକି ଚାଲିଛନ୍ତି ଜଗତରେ। ଜଣେ ଭାଇ କହୁଥିଲେ, ଜଣେ ଭକ୍ତ ପ୍ରଭୁଙ୍କୁ କାହିଁ କହିଲା, ଆଜ୍ଞା ମୋ ଜୀବନ ବହୁତ ଦୁଃଖ ସମସ୍ୟା, ଆଉ ଏଡ଼େ ବଡ଼ ଗୋଟେ ପୁଟୁଳି ବନେଇକି ତାର ଲେଖା ସବୁ ଧରିକି, ଆଜ୍ଞା ମୋ ଜୀବନ ଏଇଟା ଅସୁବିଧା, ଏଇଟା ଅସୁବିଧା, ଏଇଟା ଅସୁବିଧା, ଏଡ଼େ ବଡ଼ ପୁଟୁଳି ଧରିଛି। ପ୍ରଭୁଙ୍କୁ କହିଲା, ଆଜି ମୋର ସମସ୍ୟା ତୁମେ ଦୂର କରିବାକୁ ପଡ଼ିବ, କାରଣ ମୁଁ ବର୍ଷ ବର୍ଷ ତୁମ ସେବା କରୁଛି, ଏତେ ବଡ଼ ପୁଟୁଳିକି ନେଇକି ଆସିଛି, ଏତେ ସମସ୍ୟା ମୋର, ଆଜି ତୁମେ ନିଅ, ମୁଁ ତୁମର ଭକ୍ତ, ପ୍ରଭୁ ତୁମେ ଦୟା କର, ହେ ଯୀଶୁ ରାଜା ତୁମେ ଦୟା କର। ପ୍ରଭୁ ତା ଆଗରେ ପ୍ରକାଶମାନ ହେଲେ, କହିଲେ କ'ଣ ହେଲା ତୋର, କାହିଁ ବ୍ୟସ୍ତ ହଉଛୁ, ଆଜି ତୋର ସମସ୍ୟା ଦୂର ହବ, କିନ୍ତୁ ଗୋଟେ କଥା ଅଛି। କ'ଣ ନା, ଆଗରେ ଗୋଟେ ବଡ଼ ଦେଖୁଛୁ ଗଛ ଅଛି, ବର ଗଛ ନା? ହଁ, ସେଇଠିକୁ ଯା ଆଉ ତୋର ପୁଟୁଳି ଥୋଇଦେବୁ ସେଇଠି। ଦେଖୁଛୁ ନା କେତେ ସେ ଗଛରେ ପୁଟୁଳି ବନ୍ଧା ହେଇଛି। ଆଉ ଗୋଟେ କଣ୍ଡିସନ ହଉଛି, ତୋର ସବୁ ସମସ୍ୟା ଆଜି ପଳେଇବ, ଯେ ପୁଟୁଳିକୁ ନେଇ ଆସୁଛୁ ତାକୁ ସେଇଠି ଥୋଇଦେବୁ, କିନ୍ତୁ ଆଇଲା ବେଳେ ସେଠୁ ଗୋଟେ ପୁଟୁଳି ତୋତେ ଉଠେଇକି ଆଣିକି ରଖ। ଆଜ୍ଞା ମୋ ସମସ୍ୟା ପଳେଇ ନା, ସବୁ ପଳେଇବ, ଯା ପଳା ଯା। ସେ ବଡ଼ ଆନନ୍ଦରେ ସେ ପୁଟୁଳି ନେଇଗଲା ଗଛ ପାଖକୁ, ଥୋଇଦେଲା ତା ବଡ଼ ପୁଟୁଳିକୁ। ତାପରେ କହିଲା, କଥା ହେଇଛି, ଜବାବ ହେଇଛି କ'ଣ, ଗୋଟେ ପୁଟୁଳି ନେଇକି ଆସିବ। ସେ ଗୋଟେ ଛୋଟିଆ ପୁଟୁଳିକୁ ଦେଖିଲା, ଏଇଠି ଥୁଆ ହେଇଛି। ତା କହିଲା, ଏଇଟାକୁ ନେଇକି ଯିବ, ଏଇଟା ଛୋଟିଆ ମାନେ କିଛି ନଥିବ। ଲେଖେ ଫିଟେଇ ଦେଲା, ଲେଖା ହେଇଛି ତମକୁ କ୍ୟାନ୍ସର ହବ। ସେ ମୋଡ଼ିକି ଥୋଇଦେଲା। ବାବାରେ, ଏ ଛୋଟିଆ ପୁଟୁଳି, ଛୋଟା ବମ୍ ବଡ଼ା ଧମାକା ହେ, ଏ କ୍ୟାନ୍ସର ହେଇଯିବ ମତେ ବାବା। ଆଉ ଗୋଟା ଫିଟେଇଲା, ଆଜି ତମ ସ୍ତ୍ରୀ ମରିଯିବ। ଆକୁ ବି, ଇଏ ବି ଏତେ ଛୋଟ ପୁଟୁଳି, ଏତେ ଭୟଙ୍କର ଅବସ୍ଥା। ଯାହା ଫିଟେଇଲା ସବୁ ସମସ୍ୟାପୂର୍ଣ୍ଣ ଅବସ୍ଥା। ଏଠୁ କହିଲା, ପ୍ରଭୁ ମତେ ମୋ ପୁଟୁଳିକୁ ଦେଇଦିଅ, ମୁଁ ପଳେଇବି, ମୋର ଭଲ ଥିଲା ସେଇଟା। ପ୍ରଭୁ କହିଲେ, ମୁଁ ତ ସେୟା କହୁଥିଲି ତତେ ଆଗରୁ, ତତେ ଯାହା ଦେଇଛି ତୋ କ୍ରୁଶଟା ତୋ ପାଇଁ ଭଲ, ମୋ କ୍ରୁଶଟା ମୋ ପାଇଁ ଭଲ, ତମ କ୍ରୁଶଟା ତମ ପାଇଁ ଭଲ। Hallelujah. Daring faith. Number 2 is a doing faith. ଗୋଟେ ବିଶ୍ୱାସର କିଛି କର୍ମ ସେ କଲା। ମୁଁ ଯେପରି କହୁଥିଲେ labour, that is doing something. She was doing something. କିଛି କାମ ସେ କରୁଥିଲା। ତାଙ୍କ ସେଇ ଦୁଇ ଚୋରକୁ ନେଇକି ଆଉ ସେ ମସିନା ଝାଟି ଭିତରେ ଲୁଚେଇକି ରଖିଲା। This doing faith. କର୍ମ ବିନା ବିଶ୍ୱାସ ମୃତ, ବିଶ୍ୱାସ ବିନା କର୍ମ ମୃତ। You have to do something. ଖାଲି ମୁଁ କହିବି ଯେ ମୁଁ ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି କହିକି ଆଉ ସୁସମାଚାର ପ୍ରଚାର କଲେ ହବ ନା। You have to do something for God. ପରମେଶ୍ୱରଙ୍କ ପାଇଁ ଆମକୁ କିଛି କରିବାକୁ ପଡ଼ିବ, ସାକ୍ଷ୍ୟ ବାକ୍ୟ ବହନ କରିବାକୁ ପଡ଼ିବ, ଦୁଃଖ ସୁଖକୁ ନେଇକି ଚାଲିବାକୁ ପଡ଼ିବ। ପ୍ରଭୁ ତୁମେ ମୋ ସଙ୍ଗରେ ଅଛ। ଡୁଇଂ ଫେଥ୍, କାର୍ଯ୍ୟକାରୀ ବିଶ୍ୱାସୀ। ସୋରିଷ ଦାନା ବିଶ୍ୱାସ ଦରକାର, but it should be doing faith. କିଛି ଗୋଟେ do something for God. Rahab ସେଦିନ ପ୍ରଭୁଙ୍କ ଲୋକ ଏବଂ ପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ ସେ କରିଥିଲା। ସେ ଲେବର, ପରିଶ୍ରମ କରିଥିଲା, ତା ବୁଦ୍ଧି ଖଟେଇ ଲୁଚେଇକି ରଖିଥିଲା ଲୋକମାନଙ୍କୁ। Okay, number 3, disciplined faith. ତାର ବିଶ୍ୱାସରେ ଗୋଟେ ଶୃଙ୍ଖଳିତ ବିଶ୍ୱାସ ଥିଲା। ଯେମିତି ମୁନି ଭଉଣୀ ଆଜି ପ୍ରାର୍ଥନା କରୁଥିଲେ, ଚୋରମାନେ କହିଲେ ଠିକ ଅଛି, ନିୟମ ହେଲା, ଶପଥ ହେଲା, କିନ୍ତୁ ତମ ଝରକାରେ ଲାଲି ଡୋରି ବାନ୍ଧିବ, କିନ୍ତୁ କେବେ ଆସିବ କହିଲେନି। ମାସେ ପରେ ଆସିବା କି 10 ମାସ ପରେ ଆସିବା କି 2 ଦିନ ପରେ ଆସିବା, but she was very discipline in his faith. ତାର ଚୋର, ମୁଁ ଭାବୁଥିଲି ମନେ ମନେ କି ସେ ସବୁଦିନ ଚେକ୍ କରୁଥିବ ମୋର ଝରକାରେ ଲାଲି ଡୋରି ଲାଗିଛି କି ନାହିଁ, ଠିକ ଝୁଲୁଛି କି ନାହିଁ, ଦୁଶୁଛି କି ନାହିଁ। ଡିସିପ୍ଲିନ ଫେଥ୍, ଫେଥରେ ଗୋଟେ ଡିସିପ୍ଲିନ ରହିବା ଦରକାର, ଶୃଙ୍ଖଳିତ ବିଶ୍ୱାସ, କାର୍ଯ୍ୟକାରୀ ବିଶ୍ୱାସ, ଡେୟାରିଂ ଫେଥ୍, ଭୟଶୂନ୍ୟ ବିଶ୍ୱାସ। ବିଶ୍ୱାସ ଥିବ, ଇଆଡ଼େ ଭୟ ଥିଲେ କିଛି ଲାଭ ହବନି। You must have a discipline faith. ଜଣେ ବ୍ୟକ୍ତି ହଠାତ୍ ଜଣେ ଡାକ୍ତରଙ୍କ ପାଖକୁ ଯାଇ ପହଞ୍ଚିଲେ ଆଉ ସେ ବୃଦ୍ଧ ଲୋକ କହିଲେ, ମୋତେ ଟିକେ ଚିକିତ୍ସା କର, ମୋ ଦେହ ଭଲ ନାହିଁ, ଆଉ ସାଙ୍ଗେ ସାଙ୍ଗେ ମୋର ଚିକିତ୍ସା କର, ମୋର ଟିକେ ଯିବାକୁ ପଡ଼ିବ। କ'ଣ ଏତେ କ'ଣ ବ୍ୟସ୍ତ ହେଉଛନ୍ତି କାହିଁକି? ନା, ମୋର ସ୍ତ୍ରୀ 5 ବର୍ଷ ଅସୁସ୍ଥ ହେଇକି ଆଉ ଗୋଟେ ମେଡ଼ିକାଲ ଅଛି, ମୁଁ ଗଲେ ତା ସାଙ୍ଗେ ବ୍ରେକଫାଷ୍ଟ କରିବି, ଖାଇବି ତା ସାଙ୍ଗେ। ହଁ, ଆପଣଙ୍କ ସ୍ତ୍ରୀ କ'ଣ ହେଇଛି? ନା, ତାର ମୁଣ୍ଡ ଠିକ୍ ନାହିଁ, ସେ କିଛି ବୁଝିପାରୁନି, ଚିହ୍ନି ପାରୁନି। ସେଠୁ ଡାକ୍ତର ହସି କହିଲେ, ତାହେଲେ ଆଉ ଅଧଘଣ୍ଟା ଲେଟ୍ ହେଇଗଲେ କ'ଣ ଅସୁବିଧା ହବ? ସେ କ'ଣ ତମକୁ କିଛି କହିବ ନା କ'ଣ କରିବ? ନା, ସେ ବୃଦ୍ଧ ଲୋକଟି ହସି କହିଲେ, ସେ ସିନା କିଛି ବୁଝିପାରୁନି, କିନ୍ତୁ ମୁଁ ବୁଝିପାରୁଛି, ମୁଁ ଚିହ୍ନି ପାରୁଛି। ଆଜି ଆମେ ଯୀଶୁଙ୍କୁ ଚିହ୍ନି ପାରୁନୁ, ବୁଝିପାରୁନୁ, କିନ୍ତୁ ଯୀଶୁ ଆମକୁ ଭଲରେ ଚିହ୍ନିଛନ୍ତି, ଭଲରେ ଜାଣିଛନ୍ତି। ସେ ମୋଠୁ ମତେ ଅଧିକ ଜାଣନ୍ତି। He knows me better than I know myself. God knows you better than you know yourself. ତମେ ନିଜକୁ ଯେତେ ଜାଣିନାହଁ, ଈଶ୍ୱର ତୁମକୁ ତାଠୁ ଅଧିକ ଜାଣନ୍ତି। You must be disciplined in your faith, in your prayer life, in your discipline in your faith life, discipline in your giving, your tithe and vows. ଆପଣଙ୍କ ଦାନରେ, ଆପଣଙ୍କର ସେବାରେ, ଆପଣଙ୍କର ମାନତରେ ଆପଣ ବିଶ୍ୱସ୍ତ ହୁଅନ୍ତୁ। ଟଙ୍କାଟା ବି ହେଲେ ଯଦି, ଟଙ୍କାଟା ବି ଯଦି ବାହାରିଥାଏ ଦଶମାଂଶ, ତାକୁ ଦିଅନ୍ତୁ। Must be discipline your faith. We are not disciplined in our tithe. ଆମେ ଆମର ଦଶମାଂଶରେ ବିଶ୍ୱସ୍ତ ହେଇପାରୁନାହୁଁ। ପ୍ରଭୁ କହୁଛନ୍ତି, ତୁମେ ମୋର ଦ୍ରବ୍ୟ ଚୋରି କରୁଛ। କିପରି ଚୋରି କରୁଛ? ମୋ ଗୃହକୁ ତୁମେ ଆଣୁନାହଁ। You are not disciplined in your faith, in your tithe, in your life, in your praising, in your teaching, in your prayer life, in your word reading life. ପ୍ରାର୍ଥନାରେ, ବାକ୍ୟ ପାଠରେ ଆମେ ବିଶ୍ୱସ୍ତ ହେଇପାରୁନୁ। ଗୋଟେ ଦିନ ଗୋଟେ ଚାପ୍ଟର ବି ଆମେ ପଢିପାରୁନୁ ବାଇବଲ। Whereas ଘଣ୍ଟା ଘଣ୍ଟା ଧରି ଆମେ ମୋବାଇଲରେ ଅନେକ ବିଷୟ ଆମେ ଦେଖୁଛୁ, ଯୋଉଟାକି ଆମ ଆଖି ଉପରେ ପ୍ରେସର ପକାଉଛି, ମୁଣ୍ଡ ଉପରେ ପ୍ରେସର ପକାଉଛି, ଆମ ଶରୀରକୁ ଅସୁସ୍ଥ କରୁଛି। ଡିସିପ୍ଲିନ ହୁଅନ୍ତୁ। ବିଶ୍ୱାସୀ ଜୀବନ ଶୃଙ୍ଖଳିତ ଜୀବନ, ଖ୍ରୀଷ୍ଟିଆନ ଜୀବନ ଶୃଙ୍ଖଳିତ ଜୀବନ, ଡୁଇଂ ଫେଥ୍, କିଛି କାର୍ଯ୍ୟ କରିବାର ଜୀବନ, ଡେୟାରିଂ ଫେଥ୍, କିଛି ଗୋଟେ ଭୟଶୂନ୍ୟ ଜୀବନ। ବିଶ୍ୱାସରେ ଗଲା ସେ ଭୟଶୂନ୍ୟ ବିଶ୍ୱାସ, କାର୍ଯ୍ୟକାରୀ ବିଶ୍ୱାସ, ଶୃଙ୍ଖଳିତ ବିଶ୍ୱାସ ଆଣ୍ଡ ଡିପେଣ୍ଡେଣ୍ଟ ଫେଥ୍। ଅର୍ଥାତ୍ ସେ ଗୋଟେ ପ୍ରତିଜ୍ଞା ଉପରେ ନିର୍ଭର କରି କାର୍ଯ୍ୟ କରୁଥିଲା ଯେ ମୁଁ ମୋ ପରିବାରକୁ ନେଇ ଏ ଘରେ ରଖିବି ଏବଂ ଲାଲି ଡୋରି ବାନ୍ଧିକି ଅପେକ୍ଷାରେ ରହିବି। She depend on the promise of the Lord. She depend on the promise of the people. ଯୋଉ ଚୋରମାନେ ଆସିଥିଲେ ଲୁଚିକି, ତାର ସେଇ ଲୋକମାନଙ୍କ ଉପରେ ସେ ନିର୍ଭର କରୁଥିଲା। She depend on their faith. ସେମାନେ ଆସିବେ, ଯୀଶୁ ଆସିବେ, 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 କାହିଁକି ଆସୁନାହାନ୍ତି? ବାଇବଲ ଲେଖା ହଉଛି, 1000 ବର୍ଷ ଗୋଟେ ଦିନର ତୁଲ୍ୟ। ତାଙ୍କ ସମ୍ମୁଖରେ 1000 ବର୍ଷ is equal to one day. କେତେ କଥା ମୁଁ ଆପଣଙ୍କୁ କହିସାରିଲିଣି, କେତେ ଉଦାହରଣ ଆପଣଙ୍କୁ ଦେଇସାରିଲିଣି। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମେ ତରଭର ହେଇଯାଉ, କିନ୍ତୁ ତରଭର ନ ହେଇକି ସ୍ଥିର ହେଇକି ଚାଲିବା ପ୍ରଭୁରେ, ଆମେ ନିଶ୍ଚିତ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା। Hallelujah, hallelujah. ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। We should have our daring faith, we must have our doing faith, we must have our disciplined faith and we must have a dependent faith. ଆମେ ଜଣଙ୍କ ଉପରେ ନିର୍ଭର କରିବା ଦରକାର। ସେ ହେଉଛନ୍ତି କିଏ? ଆମର ପ୍ରଭୁ, ଆମର ଈଶ୍ୱର। ତାଙ୍କ ଉପରେ ଆମେ ନିର୍ଭର କରିବା ଆବଶ୍ୟକ। ସେ ଚାହାନ୍ତି, we must depend on him, we must depend upon him, because he is a God, he is not a man. He is lie that he, oh, ମୋର ପରମେଶ୍ୱର ମିଥ୍ୟା କହନ୍ତି ନାହିଁ, ସେ ସତ୍ୟ କଥା କହନ୍ତି। ହଁ ରାହାବ, ମୁଁ ନିଶ୍ଚିତ ଆସିବି, ମୋର ଚୋରମାନେ ଆସିବେ, ମୋର ଲୋକମାନେ ଆସିବେ ଏବଂ ତୋତେ ଉଦ୍ଧାର କରିବେ, ତୋର ପରିବାରକୁ ଉଦ୍ଧାର କରିବେ। Praise the Lord. ओ जीवन मिलिया मिलिया, आशीष ठेरी ठेरी, बरकत आई आई ए खुदा। ओ जीवन मिलिया मिलिया, आशीष ठेरी ठेरी, बरकत आई आई ए खुदा। ओ बंधन टूट गए टूट गए, गम भी मिट गए मिट गए, अखरू सुख गए सुख गए ए खुदा। बंधन टूट बरकत आई आई ए खुदा। ओ जीवन मिलिया मिलिया आशीष ठहरी ठहरी, बरकत आई आई ए खुदा, बरकत आई आई
ए खुदा।
ओ मेरी ढालो बन जाता, ख्याल रखदा हर पल दा, मेरी सुख दुख का साथी, मेरे नाल नाल चलदा, मेरी ढालो बन जाता। हालेलुया।
रखदा हर पल सुख दुख का साथी, मेरे नाल नाल चलदा।
We must have the daring faith. ओ ना मैं अकना अकना, ना मैं थकना थकना, रानी महिमा महिमा ए खुदा। ना मैं अकना अकना, ना मैं थकना थकना, रानी महिमा महिमा
ए खुदा।
बंधन टूट गए टूट गए, गम भी मिट गए मिट गए, अखियों सुख गए सुख गए ए खुदा। जीवन मिलिया मिलिया आशीष तेरी तेरी, बरकत आई आई ए खुदा। ओ जीवन मिलिया मिलिया आशीष तेरी तेरी, बरकत आई आई ए खुदा। ओ जीवन मिलिया मिलिया आशीष तेरी तेरी, बरकत आई आई ए खुदा। जीवन मिलिया मिलिया आशीष तेरी तेरी, बरकत आई
आई।
ओ बंधन टूट गए टूट गए, गम भी मिट गए मिट गए, अखियों सुख गए सुख गए ए खुदा। बंधन टूट गए टूट गए, गम भी मिट गए मिट गए, अखियों सुख गए सुख गए ए खुदा। ओ जीवन मिलिया मिलिया आशीष तेरी तेरी, बरकत आई आई ए खुदा। बरकत आई आई ए खुदा।
बरकत आई आई ए खुदा।
ଆଜିର ବାକ୍ୟ ହେଉଛି କ'ଣ? In spite of great wall, great warriors, there is a great cooperation.
Praise Jesus.
ଭଉଣୀ କହୁଥିଲେ life, labour and love. In spite of great wall, great warriors, ବଡ଼ ବଡ଼ ମହାଯୋଦ୍ଧା ଲୋକମାନେ ତା ଭିତରେ ଥିଲେ, ଆଉ ସେଥି ଭିତରୁ ମଧ୍ୟ ଜଣେ ଭଉଣୀ ଥିଲା ଯିଏକି ଅତି ଚମତ୍କାର ଭାବରେ ସେ ସାହାଯ୍ୟ କଲା।
Praise the Lord.
Great cooperation ଚୋରମାନଙ୍କୁ ସେ କଲା, ଲୁଚେଇ ରଖିଲା, ମିଥ୍ୟା କଥା କହି ଲୋକମାନଙ୍କୁ ଭଗେଇ ଦେଲା, ପୁଣି ତାଙ୍କୁ ମଧ୍ୟ ଆରାମରେ ତାଙ୍କ ଘରୁ ବାହାର କରି ପଠେଇଦେଲା ସେ।
Hallelujah.
Because she has a daring faith, doing faith, disciplined faith and dependent faith. ସେ ନିର୍ଭର କରୁଥିଲା ପ୍ରତିଜ୍ଞା ଉପରେ, ସେ ନିର୍ଭର କରୁଥିଲା ଇସ୍ରାଏଲ ପରମେଶ୍ୱରଙ୍କ ଉପରେ। ସେଥିପାଇଁ ସେ ସେଦିନ ଜୟ ପାଇଥିଲା, ତାର ପରିବାର ରକ୍ଷା କଲା, ସେ ବି ରକ୍ଷା ପାଇଲା ଏବଂ ତାର ନାମ ବାଇବଲରେ ଲିପିବଦ୍ଧ ହେଲା।
Praise the Lord.
ପବିତ୍ର ବାଇବଲରେ ଲିପିବଦ୍ଧ ହେଲା ରାହାବ। ଆମେନ୍। ପ୍ରିୟ, ଆଜି ଆମମାନଙ୍କ ପରିବାର, ଆମେ ପାପୀ ହେଇପାରୁ, ଆମେ ଦୁର୍ବଳ ହେଇପାରୁ, ଆମେ ବ୍ୟଭିଚାରୀ ହେଇପାରୁ, ଆମେ ଅଯୋଗ୍ୟ ହେଇପାରୁ, ଆମେ ଅକିଞ୍ଚନ ହେଇପାରୁ, କିନ୍ତୁ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, we have a daring faith, we have a doing faith, we have a disciplined faith, must we will see the miracle of God. ଆମେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ଦେଖିବା ଆମମାନଙ୍କ ଜୀବନ। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ନିଜ ନିଜକୁ ପ୍ରଭୁଙ୍କର ସମର୍ପଣ କରିବା। ପ୍ରଭୁ ଯୀଶୁ, ଆଜିର ଦୁଇ ଦୁଇଟି ବାକ୍ୟ ଆମେ ଶୁଣିଲୁ, ତାର ଜୀବନ, ତାର ପରିଶ୍ରମ, ତାର ପ୍ରେମ ଏବଂ ତାର ଯୋଉ ବିଶ୍ୱାସ ଥିଲା, କାର୍ଯ୍ୟକାରୀ ବିଶ୍ୱାସ, ଭୟଶୂନ୍ୟ ବିଶ୍ୱାସ, ଶୃଙ୍ଖଳିତ ବିଶ୍ୱାସ, ନିର୍ଭରତାର ବିଶ୍ୱାସ ଥିଲା। ସେ ପ୍ରଭୁ ଉପରେ ନିର୍ଭର କରୁଥିଲା, ତାର ବିଶ୍ୱାସ ପ୍ରଭୁ ଉପରେ ଥିଲା ଯେ ନିଶ୍ଚିତ ମୋ ଇସ୍ରାଏଲର ପରମେଶ୍ୱର ଆସିବେ, ତାଙ୍କ ଲୋକମାନେ ଆସିବେ, ମୋତେ ଉଦ୍ଧାର କରିବେ। ହାଲେଲୁୟା। ଆଜି ମଧ୍ୟ ଆମେ ସେଇ ବିଶ୍ୱାସରେ ଏଇଠିକି ଦୌଡ଼ି ଆସିଛୁ। ନିଶ୍ଚିତ ଯୀଶୁ ଆସୁଅଛନ୍ତି, ଶୀଘ୍ର ଆସୁଅଛନ୍ତି। Is coming soon and quickly at the door. ବର୍ତ୍ତମାନ ସେ ଦ୍ୱାର ପାଖରେ ହେଲେଣି।
ଜାଗି ରହି ପ୍ରାର୍ଥନା କର, ପରୀକ୍ଷା ଯେପରି ନ ପଡ଼, କାରଣ ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ପ୍ରଭୁ, ଏ ଶରୀର ଦୁର୍ବଳତା ଭିତରେ ତୁମର ଶକ୍ତି ପ୍ରଦାନ କର। ଦୁର୍ବଳ ଲୋକ କହୁ ମୁଁ ବଳବାନ। ଥର ଥର ଆଣ୍ଠୁକୁ ତୁମେ ସବଳ କର। Let the weak man say, "I am strong." ଦୁର୍ବଳ ଲୋକ କହୁ ମୁଁ ବଳବାନ ବୋଲି। ଗୌରବ, ମହିମା, ପ୍ରଶଂସା ସବୁ ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।